ବଲିଉଡରେ ଦେଖିବାକୁ ମିଳୁନି ଦୀପିକା ସଲମାନଙ୍କ ଯୋଡ଼ି। ସଲମାନଙ୍କ ଫିଲ୍ମକୁ ବାରମ୍ବାର ପ୍ରତ୍ୟାଖ୍ୟାନ କରୁଛନ୍ତି ଦୀପିକା। କାହିଁକି ଭାଇଜାନଙ୍କ ସହ ଫିଲ୍ମ କରିବାକୁ ଅରାଜି ଦୀପିକା? ଦୀପିକା ପାଦୁକୋନ ବଲିଉଡର ଅନେକ ନାମୀଦାମୀ ସେଲିବ୍ରିଟିମାନଙ୍କ ମଧ୍ୟରୁ ଜଣେ, ଯାହାଙ୍କ ଫିଲ୍ମ କେବଳ ଭାରତରେ ନୁହେଁ, ବିଦେଶରେ ମଧ୍ୟ ଅନେକ ଚହଳ ପକାଇଛି। ତାଙ୍କ ସୁନ୍ଦରତା ଏବଂ ଷ୍ଟାଇଲିଶ ନଜର ଆଗରେ ଅନେକ ସେଲିବ୍ରିଟି ହାର ମାନନ୍ତି। କେବଳ ଅଭିନୟରେ ନୁହେଁ, ଧନ ସମ୍ପତ୍ତିରେ ମଧ୍ୟ ସବୁଠୁ ଆଗରେ ଅଛନ୍ତି ଦୀପିକା ପାଦୁକୋନ। 2006ରେ ଦୀପିକା ଅଭିନୟ ଜଗତରେ ପାଦ ଥାପିଥିଲେ। କନ୍ନଡ଼ ଚଳଚ୍ଚିତ୍ର ଐଶ୍ୱର୍ଯ୍ୟା ଜରିଆରେ ସେ ଡେବ୍ୟୁ କରିଥିଲେ। ଏହାପରେ ସେ 2007ରେ ବଲିଉଡରେ ଏଣ୍ଟ୍ରି ମାରିଥିଲେ। ବଲିଉଡର କିଙ୍ଗ ଖାନଙ୍କ ସହ ତାଙ୍କ ପ୍ରଥମ ଫିଲ୍ମ ଓମ୍ ଶାନ୍ତି ଓମ୍ ଦର୍ଶକମାନଙ୍କ ମନକୁ ଛୁଇଁଥିଲା। ଏଥିରେ ଦୀପିକା ଶାହରୁଖଙ୍କ ଯୋଡ଼ିକୁ ଦର୍ଶକ ବେଶ୍ ପସନ୍ଦ କରିଥିଲେ। ଏହି ଫିଲ୍ମ ପାଇଁ ଦୀପିକାଙ୍କୁ ଶ୍ରେଷ୍ଠ ନବାଗତା ପୁରସ୍କାର ମଧ୍ୟ ମିଳିଥିଲା। ଏହା ପରଠାରୁ ଦୀପିକା ଆଉ ପଛଘୁଞ୍ଚା ଦେଇନଥିଲେ। ଲଭ୍ ଆଜକଲ, ବଚନା ଏ ହସିନୋ, ଏ ଜୱାନୀ ହେ ଦିୱାନୀ, house full, Chennai express, happy new year, Bajirao Mastani, Piku, Ramlila ଆଦି ଅନେକ ଫିଲ୍ମରେ ସେ ଅଭିନୟ କରି ବଲିଉଡରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେ ବଲିଉଡର ଅନେକ ନାମୀ ଦାମୀ ଅଭିନେତାଙ୍କ ସହ ଫିଲ୍ମ କରି ଚହଳ ସୃଷ୍ଟି କରିଥିବା ବେଳେ ଆଜି ପର୍ଯ୍ୟନ୍ତ ବଲିଉଡ ଭାଇଜାନଙ୍କ ସହ ତାଙ୍କୁ କୌଣସି ଚଳଚ୍ଚିତ୍ରରେ ଦେଖିବାକୁ ମିଳିନାହିଁ, ଯାହାକୁ ନେଇ ବର୍ତ୍ତମାନ ଦୀପିକାଙ୍କ ଫ୍ୟାନ୍ସମାନଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, କାହିଁକି ଭାଇଜାନ ଏବଂ ଦୀପିକାଙ୍କୁ ଏକାଠି ଦେଖିବାକୁ ମିଳୁନି? ଗୋଟେ କି ଦୁଇଟି ନୁହେଁ, ଭାଇଜାନଙ୍କର ଅନେକ ଫିଲ୍ମକୁ କାହିଁକି ଦୀପିକା ବାରମ୍ବାର ପ୍ରତ୍ୟାଖ୍ୟାନ କରୁଛନ୍ତି? ସଲମାନଙ୍କ ସହ ଅନେକ ଅଭିନେତ୍ରୀ ଫିଲ୍ମ କରିବାକୁ ଆଗ୍ରହୀ ଥିବାବେଳେ ଦୀପିକା ପଛଘୁଞ୍ଚା ଦିଅନ୍ତି। ଏହା ପଛରେ ଏମିତି କିଛି କାରଣ ଅଛି, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏକ ସାକ୍ଷାତକାରରେ ଅଭିନେତ୍ରୀ କହିଥିଲେ ଯେ ସେ ସଲମାନଙ୍କ ସହ କାମ କରିବାକୁ ଆଗ୍ରହୀ ନୁହନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ବଲିଉଡର ପ୍ରଥମ ବ୍ୟକ୍ତି ହେଉଛନ୍ତି ସଲମାନ, ଯିଏକି ଦୀପିକାଙ୍କ ଭିତରେ ଗୋଟେ ଅଭିନେତ୍ରୀ ହେବାର ସମ୍ଭାବନା ଦେଖିଥିଲେ। ହେଲେ ଦୀପିକା ଜାଣିନଥିଲେ କି ସେ ଜଣେ ଅଭିନେତ୍ରୀ ହେବେ ବୋଲି। ସଲମାନ ଦୀପିକା ପରସ୍ପର ଭଲ ବନ୍ଧୁ ଏବଂ ତାଙ୍କ ସହ ଦୀପିକା ଅନେକ ବ୍ୟକ୍ତିଗତ କଥା ସେୟାର କରନ୍ତି ବୋଲି ଅଭିନେତ୍ରୀ ପ୍ରକାଶ କରିଛନ୍ତି। ହେଲେ ତାଙ୍କ ସହ ଫିଲ୍ମ ନ କରିଥିବାରୁ ସେ ଦୁଃଖ ମଧ୍ୟ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଯେତେବେଳେ ସଲମାନଙ୍କ ସହ କାମ କରିବାକୁ ମୋତେ ଅଫର ମିଳୁଥିଲା, ସେତେବେଳେ ମୁଁ ପ୍ରସ୍ତୁତ ନଥିଲି। ସେଥିପାଇଁ ଏହି ଅଫରକୁ ସେ ମନା କରିଦେଇଥିଲେ। ହେଲେ ୟୁଜର୍ସମାନେ ଦୀପିକାଙ୍କ ଏହି କଥାକୁ ବିଶ୍ୱାସ କରିପାରୁନାହାନ୍ତି। ସଲମାନଙ୍କ ସହ ଫିଲ୍ମ ନ କରିବା ପଛରେ ଆଉ କିଛି ବଡ଼ କାରଣ ଥାଇପାରେ ବୋଲି ଫ୍ୟାନ୍ସମାନେ କୁହାକୁହି ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।